ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଘଟ ଘଟେ ବାସ ଅଲେଖ ପୁରୁଷ ସେଇ ତତ୍ତ୍ୱରେ ସମସ୍ତ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଏ ଅଲେଖ ପୁରୁଷ ଦାସର ସମସ୍ତଙ୍କୁ ବିନମ୍ର ପ୍ରଣାମ। ଅଲେଖ ମହିମା। ଆଜି ଏକ ନୂତନ ଭିଡ଼ିଓରେ ଏ ବିଶ୍ୱବାସୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଭିଡ଼ିଓରେ ଆପଣମାନେ ଶୁଣିଥିବେ, ଶ୍ରୀମଦ ରଘୁନାଥ ବାବାଙ୍କ ଠାରୁ ତପୋବନ ବିଷୟରେ କହିଥିଲେ। ସେଠାରୁ ବାହାରି ଆସିଲା ପରେ ମହିମା ସ୍ୱାମୀ କେଉଁ କେଉଁ ସବୁ ସ୍ଥାନକୁ ଯାଇକି ତାଙ୍କର ମହିମା ବିଷୟରେ ଟିକେ ବର୍ଣ୍ଣନା କରି ରଘୁବାବାଙ୍କ ମୁଖରୁ ଶୁଣିବା। ଚାଲନ୍ତୁ। ଅଲେଖ ମହିମା। ବାବା ଆଜ୍ଞା ଶରଣ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।
ପୂର୍ବ ଭିଡ଼ିଓରେ ତ ଆପଣ ବିଶ୍ୱବାସୀଙ୍କୁ ତପୋବନ ବିଷୟରେ, ମହିମା ଧର୍ମ ବିଷୟରେ କିଛି କହିଥିଲେ। ତପୋବନ ପୀଠରୁ ବାହାରି ଆସିବା ପରେ ମହିମା ସ୍ୱାମୀ ସବୁ କ'ଣ କ'ଣ ତାଙ୍କର ଲୀଳା କରିଥିଲେ, ସେ ବିଷୟରେ ଟିକେ ଜଗତବାସୀଙ୍କୁ କୁହନ୍ତୁ।
ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ମହିମା ଗୋସାଇଁ ସେ ତ ସର୍ବଶକ୍ତିମାନ, ସର୍ବାନ୍ତର୍ଯାମୀ। ତପୋବନରେ 21 ଦିନ କାଳ ଯେଉଁ ଯୋଗ ନିଦ୍ରା ଯାଇଥିଲେ ପ୍ରଭୁ, ଆମ ଶରୀରଟା ହେଲା 21ଟି ପୁର। ଏଇ 21 ପୁର ଭିତରେ ତେଣୁ ଆଧ୍ୟାତ୍ମିକ ତତ୍ତ୍ୱ ହିସାବରେ ମହିମା ଗୋସାଇଁ ବା ମହିମା ଧର୍ମ ବର୍ଣ୍ଣନା କରିଛି ଯେ ଏ ଶରୀର ଶରୀରାର୍ଥେ ଜ୍ଞାନ କର, ତେବେ ପାଇବ ଗୋଚର। ସେ ଅଲେଖ ଅଣାକାର ଅଛନ୍ତି ସର୍ବଘଟରେ। ସେ ପ୍ରଭୁ ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି। ପାପ ଭାର ଅଧିକ ହେବାରୁ ମହାଶୂନ୍ୟରୁ ଉଦୟ ହେଇ ପ୍ରଭୁ କପିଳାସ ତପୋବନରେ ଫଳ ଆହାର ଆଉ କ୍ଷୀର ଆହାର କରି ଧର୍ମ ପ୍ରଚାରରେ ଯେତେବେଳେ ସେଠି ତପୋବନରୁ ଅଲେଖ ମହିମା ଧର୍ମ ବା ଅଲେଖ ଶବ୍ଦ ସର୍ବପ୍ରଥମେ ଉଚ୍ଚାରଣ କଲେ କପିଳାସ ତପୋବନରେ। ତେଣୁ ତପୋବନ ହେଉଛି ମହିମା ଧର୍ମର ଆଦିପୀଠ, ମହିମା ଧର୍ମର ଜନ୍ମପୀଠ, ମହିମା ଧର୍ମର ମୂଳ ପୀଠ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶୂନ୍ୟ ପ୍ରଭୁ ବ୍ରହ୍ମାଣ୍ଡକୁ ଆସିଥିଲେ ପାପଭାରା ଖନନ କରି ଧର୍ମ ପ୍ରଚାର କରିବା ସକାଶେ। ପ୍ରଭୁ ଯେତେବେଳେ ଆସିଲେ ମର୍ତ୍ତ୍ୟମଣ୍ଡଳକୁ, ସର୍ବପ୍ରଥମେ ବ୍ରହ୍ମାଣ୍ଡରେ ଧୁନି ଜାଳି ପାପ ପୋଡ଼ିବାକୁ ସେ କହିଲେ, ଆଦ୍ୟଧାମ କଲ ପ୍ରଭୁ ମାଳ ବିହାର, ଚୌଦିଗରେ ଦେଖ ଗିରି କନ୍ଦର, ଧନ୍ୟ ସେ ଧୁନି ଘର, ଧନ୍ୟ 16 ଦୁଆର, ହୀରା ନୀଳା ଲାଗିଣ ଦିଶଇ ମନୋହର, ଆଜ୍ଞାରେ ବିଶ୍ୱକର୍ମା ତୋଳେ ମନ୍ଦିର, ମହିମା ଅନ୍ତର୍ଯାମୀ ଦୟା ସାଗର, ଅନ୍ତ ନ ପାଇଲେ ଯାର ବ୍ରହ୍ମା ଶଙ୍କର, ମହିମା ଅନ୍ତର୍ଯାମୀ ଦୟା ସାଗର। ମହିମା ଗୋସାଇଁ ଯେତେବେଳେ ତପୋବନରୁ ବାହାରିଲେ ବା କପିଳାସ ପୀଠରୁ ବାହାରିଲେ, ଢେଙ୍କାନାଳ ରାଜଦୁର୍ଗକୁ ଯାଇଥିଲେ। ରାଜାଙ୍କ ସହିତ ସାକ୍ଷାତ ହେଇ ସେଇଠୁ ପ୍ରଭୁ ମାଳବିହାର ଅଭିମୁଖେ ଯାତ୍ରା କଲେ। ବାଙ୍କି ରାଜ୍ୟ ମାଳବିହାରପୁରରେ ପ୍ରଭୁ ପ୍ରବେଶ କଲେ। ଆଠଗଡ଼ ବାଟ ଦେଇକି ଯିବାର ହେଲା। ତେଣୁ ମହିମା ଗୋସାଇଁ ସେଇଠି ସିଦ୍ଧ ନୃସିଂହ ବାବାଙ୍କ ଜରିଆରେ ତାଙ୍କର ଧୁନି ଘର ସବୁ ତିଆରି କରିଥିଲେ। ସେଇ ଧୁନି ଘରେ ପ୍ରଭୁ ବ୍ରହ୍ମାଣ୍ଡ ପାପଭାରା ଖନନ ନିମନ୍ତେ ଧୁନି ସ୍ଥାପନ କଲେ। ସେଇ ଧୁନିର ଦାୟିତ୍ୱ ଦେଇଥିଲେ କାହାଙ୍କୁ ନା ସିଦ୍ଧ ନୃସିଂହ ବାବାଙ୍କୁ ଦେଇଥିଲେ ଧୁନି ଘର ଦାୟିତ୍ୱ। ତେଣୁ ଆଦ୍ୟରେ ବ୍ରହ୍ମାଣ୍ଡରେ ଧୁନି ପଡ଼ିଲା କେଉଁଠି ନା ମାଳବିହାରପୁରରେ ଧୁନି ପଡ଼ିଲା। ବାଙ୍କି ରାଜ୍ୟ ମାଳବିହାରପୁରରେ ମହିମା ଗୋସାଇଙ୍କର ଆଦ୍ୟ ଧାମ ବା ଆଦ୍ୟ ଧୁନି ସେଠି ସ୍ଥାପନ ହେଲା। ସେଇଠି ଅନାହତ ଧୁନି ତା ଇଚ୍ଛାରେ ଲାଗିଲା, କେହି ଦିଆସିଲି ମାରିକି ଲଗେଇ ନାହାନ୍ତି କି ଝକମକି ଲଗେଇକି ମାରି ନାହାନ୍ତି। ତା ଛାଏଁ ଛାଏଁ ଧୁନି ସେ କାଠ ସଂଯୁକ୍ତି କରିଦେବା ସତ୍ତ୍ୱେ ତା ଛାଏଁ ଛାଏଁ ଧୁନି ଉଦ୍ଭବ ହେଲା ସେଇଠୁ। ତେଣୁ ବ୍ରହ୍ମାଣ୍ଡ ପାପ ଖଣ୍ଡନ କରିବା ପାଇଁ ପ୍ରଭୁ ଘୃତାହୁତି କଲେ। ବିଭିନ୍ନ ପ୍ରକାର ଇଏ ଭକ୍ତମାନେ, ପଟିଆ ରାଜା ବା ଅନ୍ୟାନ୍ୟ ରାଜାମାନେ ଧୁନିରେ, ବାଙ୍କି ରାଜା, ଏ ସମସ୍ତେ ରାଜାମାନେ ଆସିକି ମଧ୍ୟ ମହାପ୍ରଭୁଙ୍କ ପାଖରେ ଧୁନିରେ ଘୃତାହୁତି କରେଇ ଗୁରୁ ଅଲେଖ ମହିମାଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇକି ସେ ଗଲେ। ତେଣୁ ସେ କହିଲେ କ'ଣ? କରିଅଛ ଯେବେ ଦୋଷ ଜଣାଅ ଶ୍ରୀଗୁରୁ ପାଶ, ଆଜ୍ଞାରେ ହେବ ବିନାଶ ଅପରାଧ ହେ, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ, ଭଜ ସାତ୍ୱିକ କର୍ମରେ ନିର୍ବେଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମପାଦ ହେ, ଖଣ୍ଡିବ କାଳ ବିପତ୍ତି ପରମାଦ ହେ। ବ୍ରହ୍ମଧୁନିରେ ଦର୍ଶନ କରି ଘୃତାହୁତି କରି ପ୍ରଭୁଙ୍କୁ ଆଶୀର୍ବାଦ ନେଲେ ପାପ ଖଣ୍ଡନ ହେବ। ଯେମିତି ବଡ଼ ବଡ଼ ଗଣ୍ଡି କାଠ ଧୁନିରେ ପ୍ରଜ୍ୱଳିତ ହେଇକି ତାକୁ ଭସ୍ମୀଭୂତ କରିଦେଇକି ପାଉଁଶ କରିଦେଉଛି, ସେଇଭଳିଆ ଆମମାନଙ୍କ ହୃଦୟରେ ଯେଉଁ ପ୍ରକାର ବିଭିନ୍ନ ପ୍ରକାର ଅସଂଯତ ଅସତ୍ ଅସଂଯତ କାର୍ଯ୍ୟକଳାପରେ ଯେଉଁ ଗରଣ୍ଡା ଭଳିଆ ପାପ ଆମ ଦେହରେ ପୂରି ରହିଛି, ସେ ଗୁରୁଙ୍କୁ ଦର୍ଶନ କଲେ ପାପ ଖଣ୍ଡନ ହେବ, ଆମର ଆତ୍ମା ଶୁଦ୍ଧପୁତ ହେବ, ପବିତ୍ରତା ହେବ। ତେଣୁ ସେଇ ହିସାବରେ ମହିମା ଗୋସାଇଁ ବା ସନ୍ଥ ଭୀମ ଭୋଇ ଭଜନରେ ଲେଖିଦେଇଛନ୍ତି, ପାପ ପଡ଼ିବ ବ୍ରହ୍ମରେ, ନାମ ଅଲେଖ ଧର୍ମରେ। ତେଣୁ ପୁଣି ପ୍ରଭୁ କହିଲେ କ'ଣ? ତ୍ରିପୁର ଅସତ୍ୟ ହୋଇବାରୁ ପ୍ରଭୁ ପ୍ରଚାରିଲ ଗୁରୁ ଧର୍ମ, ଛଡ଼ାକ୍ଷର ମନ୍ତ୍ର ବ୍ରହ୍ମାଣ୍ଡକୁ ଦେଲ ଅଲେଖ ମହିମା ନାମ। ନାମ ବୋଲି ସିନା ଭଜୁଛନ୍ତି ସର୍ବେ, ମନ୍ତ୍ର ବୋଲି ଜଣା ନାହିଁ। ଶୂଦ୍ର ଚାଣ୍ଡାଳ ସବୁକୁ ଯୋଗାଉଛି, ମୁଖ୍ୟ ଅଛ ଆଜ୍ଞା ଦେଇ। ପ୍ରଭୁ 1862ରେ ଯେତେବେଳେ ଧର୍ମ ପ୍ରଚାରକୁ ଆସିଲେ, ମାଳବିହାରପୁର ଧୁନି ସ୍ଥାପନ କରି ପ୍ରଭୁ ଓଡ଼ିଶା ପ୍ରଦେଶରେ ବା ବିଭିନ୍ନ ଜାଗାରେ ଟୁଙ୍ଗି ତିଆରି କଲେ। ଜୋରନ୍ଦାରେ ତାର ଜୋରନ୍ଦାରେ 1864 ବା 65 ମସିହାରେ ପ୍ରଭୁ ଏଠି 21 ହାତିଆ ଟୁଙ୍ଗି କଲେ। ଆଉ ଟୁଙ୍ଗି କଲେ କେଉଁଠି? ମଢ଼ି କାମାକ୍ଷାନଗର ଟୁଙ୍ଗି କଲେ, ହିନ୍ଦୋଳ ବ୍ରହ୍ମପୁର ଟୁଙ୍ଗି କଲେ, ଜକା ମେରୁପୃଷ୍ଠ ଆଉ ଅଙ୍ଗାରବନ୍ଧ, ଏସବୁ ଜାଗାରେ 21 ହାତିଆ ଟୁଙ୍ଗି ପ୍ରଭୁ ତିଆରି କରିଛନ୍ତି। ପ୍ରଭୁଙ୍କର ଲକ୍ଷ୍ୟ ଯେ ଆମ ଶରୀରଟା ଯେମିତି 5 ଅଲେଖ ମହିମା ପ୍ରଭୁ 5 ହାତିଆ ଟୁଙ୍ଗି କଲେ, 7 ହାତିଆ ଟୁଙ୍ଗି କଲେ, 9 ହାତିଆ ଟୁଙ୍ଗି କଲେ, 12 ହାତିଆ ଟୁଙ୍ଗି କଲେ, 16 ହାତିଆ ଟୁଙ୍ଗି କଲେ, 21 ହାତିଆ ଟୁଙ୍ଗି କଲେ। ଏଇ ଢେଙ୍କାନାଳ ରାଜ୍ୟରେ, ଏଇ ଢେଙ୍କାନାଳ ମହାନିତ୍ୟ ଅଞ୍ଚଳରେ ବିଭିନ୍ନ ଜାଗାରେ ପ୍ରଭୁ ଧୁନି ଆଉ ଟୁଙ୍ଗି ସ୍ଥାପନ କରିକି ତାଙ୍କର ଧର୍ମ ପ୍ରଚାର କଲେ। ପ୍ରଭୁ ଯେତେବେଳେ ଧର୍ମ ପ୍ରଚାରରେ ବାହାରିଲେ, ଭକ୍ତମାନେ କହିଲେ, ଆଜ୍ଞା ଆପଣ ଯେଉଁ ଧର୍ମ ଦେଇଛନ୍ତି, ସମସ୍ତେ କହୁଛନ୍ତି ଏଇଟା ପାଣ ଧର୍ମ, ହାଡ଼ି ଧର୍ମ। ମହିମା ଗୋସାଇଁ କହିଲେ, ଆରେ ବାବୁ, କୌଣସି ଧର୍ମ ପାଣ ହୁଏ ନାହିଁ କି ହାଡ଼ି ହୁଏ ନାହିଁ। ଧର୍ମଟିଏ କେବେ ପାଣ ହାଡ଼ି ହେଲାଣି ନାହିଁ। ଆମେ ସମସ୍ତେ ପାଣ, ସମସ୍ତେ ହାଡ଼ି। କେମିତି? ପିତାର ବୀର୍ଯ୍ୟ ଶକ୍ତି ହେଉଛି ଅସ୍ଥି ହାଡ଼, ହେ ଦିଗରେ ହାଡ଼ି। ମାତାର ରଜ ଶକ୍ତି ହେଉଛି ପାଣି, ଏ ଦିଗରେ ଆମେ ହେଲେ ପାଣି, ପାଣ। ତେଣୁ ପାଣ ହାଡ଼ି ବୋଲି କୌଣସି ଧର୍ମ ନାହିଁ। ସମୟ ଆସିବ, ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ହାଡ଼ି ପରସୁଥିବ, ବ୍ରାହ୍ମଣ ଖାଉଥିବ। ପ୍ରଭୁ ଏ ତିନିଥର ଆଜ୍ଞା ଦେଲେ। ଆମର ଜଣେ ଆସିବ, ଥଳେଇ ଦେବ। ସେ ଜଣକ ହେଲେ କିଏ? ମହାତ୍ମା ଗାନ୍ଧୀ। ଭାରତ ସ୍ୱାଧୀନ କରି ପାଣ ହାଡ଼ି ସମସ୍ତଙ୍କର ମହିମା ଧର୍ମର ନୀତିତତ୍ତ୍ୱ ଯାହା, ମହିମା ଗୋସାଇଙ୍କର ନିଷ୍ପତ୍ତି ଯାହା ଜୀବଜଗତ ପାଇଁ ବା ସମାଜ ପାଇଁ, ସବୁଗୁଡ଼ାକ ଭାରତୀୟ ଭାରତ ସମ୍ବିଧାନରେ ରଖିଦେଲେ। ମହିମା ଧର୍ମ କହିଲା, ଜାତି ଖୋଜିଲେ ମୁକ୍ତି ନାହିଁ, ମୁକ୍ତି ଖୋଜିଲେ ଜାତି ନାହିଁ। ସମସ୍ତଙ୍କର ସମ ଅଧିକାର। ମହିମା ଧର୍ମ କହିଲା, ସମାନତା ଧର୍ମ ହେଉଛି ମହିମା ଧର୍ମ। ତେଣୁ ସେ କହିଲେ, ସ୍ତ୍ରୀ ପୁରୁଷ ଦୁହିଁକି ଗଢ଼ିଅଛି, ଯୋଡ଼ିଏ ସ୍ୱରୂପ ଦେଖ, ଦ୍ୱିତୀୟ ଜାତିରୁ ତିନି ଜାତି ନାହିଁ, ସୁଜନେ କର ବିବେକ। ସମସ୍ତେ ଆମେ ପ୍ରଭୁଙ୍କର, କେହି ଉଚ୍ଚ ନୁହନ୍ତି, କେହି ନୀଚ ନୁହନ୍ତି। ତେଣୁ ସେଇ ମହାପ୍ରଭୁଙ୍କ ଦର୍ଶନ କଲେ, ତାଙ୍କଠୁ ଆଶୀର୍ବାଦ ନେଲେ, ଅଲେଖ ମହିମା ନାମରେ ଆମେ ଉପାସନା କଲେ, ଆମର ଆତ୍ମାରେ ପବିତ୍ରତା ଆସିବ। ଆଉ ମହାପ୍ରଭୁ ସମସ୍ତଙ୍କର ଜୀବଜଗତର ମଙ୍ଗଳ କରନ୍ତୁ, ବ୍ରହ୍ମାଣ୍ଡ ରକ୍ଷା ହେଉ, ପାପ ଭାର ଖନନ ହେଉ, ଶୂନ୍ୟ ବ୍ରହ୍ମଙ୍କ ଦୟା ହେଉ, 64 ସିଦ୍ଧ ଅନନ୍ତ କୋଟି ସାଧୁଙ୍କ ଦୟା ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଏତିକିରେ ମୁଁ ବିଦାୟ।
ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ହେ ବିଶ୍ୱବାସୀ, ଶ୍ରୀମଦ୍ ରଘୁନାଥ ବାବାଙ୍କ ମୁଖରୁ ଅତି ସୁନ୍ଦର ଭାବରେ ବାବା ମହୋଦୟ ଆମର ଧର୍ମ ବିଷୟରେ ପ୍ରକାଶ କଲେ, ଆପଣମାନେ ସମସ୍ତେ ଶୁଣିଲେ। ଆଜିର ଭିଡ଼ିଓରେ ରଖୁଛି ଏତିକି। ପୁଣି ଆଗାମୀ ଭିଡ଼ିଓ ମାନଙ୍କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସେଇ ଗୁରୁଜନମାନଙ୍କ ଠାରୁ ନିଶ୍ଚିତ ଭାବରେ କିଛି ପ୍ରଭୁଙ୍କର ବାର୍ତ୍ତା ଶୁଣିବା ପାଇଁ ପ୍ରୟାସ କରିବି। ଦେଶ, ବିଶ୍ୱ, ରାଜ୍ୟ, ଗ୍ରାମର ମଙ୍ଗଳ ଗୁରୁ ବ୍ରହ୍ମ ଅନାଦି ଅଲି। ଜଗତବାସୀଙ୍କର ମଙ୍ଗଳ ଗୁରୁ ବ୍ରହ୍ମ ଅନାଦି ଅଲି। ଧର୍ମଧାମ ଭକ୍ତ ରକ୍ଷା କରି ମହାନିତ୍ୟବାସୀ। ଅଲେଖ ମହିମା, ଅଲେଖ ମହିମା, ଅଲେଖ।